ଆମର ବଂଶ ପରମ୍ପରା ଅନୁସାରେ ଯେତେ ବଡ଼ ମହାରାଜା ହେଲେ ମଧ୍ୟ ସେ ବହୁତ ସିମ୍ପଲ ଥାନ୍ତି।
ଲିଭିଂ। ଗଜପତି ମହାରାଜ ବୀରକିଶୋର ଦେବଙ୍କର ଦୁଇ ପୁଅ ଗୋଟିଏ ଝିଅ। ବଡ଼ ପୁଅ ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ସାନ ପୁଅ ହେଉଛନ୍ତି ଥାଟ ରଜା ରଣାର୍ଣ୍ଣବ ଦେବ, ଯାହାଙ୍କର ଆଜି ବିୟୋଗ ଘଟିଛି। ଶୋକାକୁଳ ପରିବେଶ, ସମସ୍ତ ପରିବାର ସଦସ୍ୟମାନେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ଆମ ସହିତ କୁମାର ସାହେବ ଅଛନ୍ତି, ଅନଙ୍ଗ ଭାସ୍କର ଦେବ। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଥାଟ ରଜା ରଣାର୍ଣ୍ଣବ ଦେବଙ୍କର ଯେଉଁ ଅମାୟିକ ବ୍ୟକ୍ତିତ୍ୱ ସମ୍ପର୍କରେ। ଆମେ ଦେଖିଛୁ, ମୋ ପିଲାବେଳେ ମୁଁ ଦେଖିଛି ଯେ ଥାଟ ରଜା ଯେତେବେଳେ ଓପନ ଜିପ୍ରେ, ବାଁ ପଟେ ଷ୍ଟିଅରିଂ ଥାଏ, ବ୍ରିଟିଶ ଅମଳର ଗାଡ଼ି, ଏବଂ ଓପନ ଜିପ୍ରେ ସେ ଭୁବନେଶ୍ୱର ଯାଆନ୍ତି ଏବଂ ପୁରୀରେ ମଧ୍ୟ ବୁଲିଥାନ୍ତି ଏବଂ ଜଣେ ଅମାୟିକ ବ୍ୟକ୍ତିତ୍ୱ, ସମସ୍ତଙ୍କ ସହିତ ମିଶନ୍ତି ଏବଂ ଯେତେବେଳେ ରୋଡ଼ରେ ଯାଆନ୍ତି ହାତ ହଲେଇ ଦିଅନ୍ତି ସମସ୍ତଙ୍କୁ। ସେତେବେଳେ ଗୋଟେ ଥିଲା ଅଲଗା ସମ୍ମାନ। ମୁଁ କହିଲା ବେଳେ ମୋ ରୁମ ଟାଙ୍କୁରି ହେଇଯାଉଛି, କାରଣ ମୁଁ ନିଜେ ଦେଖିଛି ପିଲାଟି ବେଳୁ। ଏବଂ ଆଜି ତାଙ୍କର ବିୟୋଗ, ସମସ୍ତ ପରିବାର ସଦସ୍ୟମାନେ ଆସିଛନ୍ତି। କିଭଳି ଭାବେ ଶେଷକୃତ୍ୟ ସମ୍ପନ୍ନ କରାଯିବ?
ହଁ, ଆପଣଙ୍କୁ ତ ମୁଁ ଏବେ ଜଷ୍ଟ କହିଥିଲି କି ଥାଟରା ସାହେବ ରଣାନନ୍ଦ ଚାଲିଗଲେ। ଏ ଯେଉଁ ବ୍ୟକ୍ତିତ୍ୱ ବିଷୟରେ ଆପଣ କହିଲେ, ତା ଦେହରେ ଆପଣ ହୁଏତ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରୁନି, କିନ୍ତୁ ଆମର ବଂଶ ପରମ୍ପରା ଅନୁସାରେ ଯେତେ ବଡ଼ ମହାରାଜା ହେଲେ ମଧ୍ୟ ସେ ବହୁତ ସିମ୍ପଲ ଥାନ୍ତି।
ଲିଭିଂ ସିମ୍ପଲ ଲିଭିଂ।
ବହୁତ ସାଧାରଣତଃ ଆମେ ରହୁ। ମୋର ଏମିତି ବି ମନେ ଅଛି, ଆମର ଯେ ବଡ଼ ବାପା ମହାରାଜା ବୀରକିଶୋର ଦେବ ଏତେ ଭଲ ଲୋକ ଥିଲେ। ସେଇ ଟାଇମରେ ଆମର ଟିଭି ଫିଭି କିଛି ନଥାଏ, କିନ୍ତୁ ଯେତେବେଳେ ସେ ଜିପ୍ ନେଇକି ଯାଆନ୍ତି, ଶୀତ ଦିନେ ଗରିବ ଲୋକ ବହୁତ ବାହାରେ ପଡ଼ିକି ଥାଆନ୍ତି। ସେ ଏତେ ଅମାୟିକ, ଏତେ ଦୟାଳୁ ଲୋକ ଥିଲେ। ସେ ତାଙ୍କର ଶୀତ ବହୁତ ପଡୁଥିଲା ସେଇ ଯୁଗରେ, ଆମେ ତ ଜନ୍ମ ଜଷ୍ଟ ହେଇଥିଲୁ। ସିଏ କ'ଣ କରନ୍ତି, ଗଜପତି ମହାରାଜା ନିଜେ ତାଙ୍କ ଶାଲଟାକୁ ନେଇକି ସେ ବୁଢ଼ା ହଉ ବୁଢ଼ୀ ହଉ ତାଙ୍କୁ ଘୋଡ଼େଇ ଦିଅନ୍ତି।
ବୀରକିଶୋର ଦେବ
ବୀର କିଶୋର ଦେବ। ଏଇଭଳିଆ ପରିବାର ଆମେମାନେ ତ ଜଗନ୍ନାଥଙ୍କଠୁ ଆଦ୍ୟ ସେବକ ପରିବାର।
ସେବକ, ଆଦ୍ୟ ସେବକ।
ତେଣୁକରି ଆମ ଭିତରେ ଗର୍ବ ଅହଙ୍କାର, ମାନେ ତା ନାଁରେ ଗପିବା କି କାହା ବିରୋଧାଭାସ କରିବା, ଏଇସବୁ ସଂସ୍କାର ଆମମାନଙ୍କ ନଥାଏ। ଆମର ଗୋଟିଏ ସଂସ୍କାର ଥାଏ କି ଜଗନ୍ନାଥ ଭଗବାନଙ୍କୁ ଆଶ୍ରୟ କରିବ, ଭକ୍ତମାନଙ୍କୁ ସେବା କରିବ, ଯୋଉଟାକି ଆଜିକାଲି ଗଜପତି ମହାରାଜା ସ୍ୱୟଂ ଦିବ୍ୟସିଂହ ଦେବ ଆପଣ ଦେଖିଥିବେ କେତେ ଅମାୟିକ ଲୋକ। ସିଏ ଯିଏ ଡାକିଲେ ଯିଏ କହିଲେ ଯାଆନ୍ତି। ଆଉ ବିଶ୍ୱ ସାରା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ତ ବହୁତ ଅବଦାନ ତାଙ୍କର।
କେଉଁ ମସିହାରେ ଜନ୍ମ ରଣାର୍ଣ୍ଣବ ଦେବଙ୍କର?
ମୋର ଯାହା ମନେ ହେଉଛି ଭାଇଙ୍କର ଜନ୍ମ, ମୋ ମାସଟା ମନେ ପଡୁନି, ଅକ୍ଟୋବର କି ନଭେମ୍ବର କ'ଣ ହେଇଥିବ, 1957। ସେ ମୋଠୁ ମାତ୍ର 3 ମାସ ସାନ ଥିଲେ, କିନ୍ତୁ ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ। ଆଉ ଆପଣଙ୍କୁ ମନେ ହେଇଥିବ ସେ ଏବଂ ଆଉ କ'ଣ ଆପଣଙ୍କୁ କହିବି,
ପ୍ରତିଟି ସମୟରେ ଆମେ ଦେଖିଛୁ ସୁନିଆ ହଉ କିମ୍ବା ଗଜପତି ମହାରାଜଙ୍କର ରାଜାଭିଷେକ ସମ୍ପନ୍ନ ହଉ, ସେ ସମୟରେ ଗଜପତି ମହାରାଜଙ୍କର ସାଙ୍ଗେ ସାଙ୍ଗେ ଥାଆନ୍ତି। କାରଣ ଇତିହାସ କହେ ଥାଟ ରଜାମାନେ ସେନାପତି ଭାବେ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ମାନେ ଗଜପତି ମହାରାଜଙ୍କର ସାନ ଭାଇ ହିସାବରେ ସମସ୍ତ ଦାୟିତ୍ୱ ନେଇଥାନ୍ତି। ଯଦି ବା ବର୍ତ୍ତମାନ ସ୍ଥିତିରେ ସେ ସ୍ଥିତି ନାହିଁ, କିନ୍ତୁ ଇତିହାସ କହେ ଥାଟ ରଜାଙ୍କର ଭୂମିକା ମାନେ ସେ ରାଜତ୍ୱ ସମୟର, ସେ ରାଜତ୍ୱ ସମୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଥିଲା।
ଆମ ରାଜ୍ୟରେ ଶୁଣନ୍ତୁ, ଆପଣଙ୍କ ଯେଉଁ କଥାଟି ଆପଣ କହିଲେ, ଥାଟ ମାନେ ହେଉଛନ୍ତି ଆମର ସ୍ୱାଭିମାନ, ଆମର ଇଏ ମଉଡ଼ମଣିଙ୍କର ଥାଟ। ଯୁଆଡ଼େ ଯିବେ ଏକଦମ ଥାଟରେ ଯିବେ, ସାନ ସୌକନରେ ଯିବେ, ପୁରା ସାଙ୍ଗରେ ଦଳ ବଳ ଧରିକି ଆପଣମାନେ ସବୁ ଯାଆନ୍ତି, କର୍ଣ୍ଣମାନେ ସୈନ୍ୟମାନେ ସବୁ ଧରିକି ଯାଆନ୍ତି। ଆପଣଙ୍କର ଯେତେ ବିଜୟ ଆମର ପୂର୍ବପୁରୁଷମାନେ କରିଥିଲେ, ସମସ୍ତଙ୍କ ସାଙ୍ଗରେ ଥାଟ ବିଜେ କରିବେ। ଆଉ ମୋ ବାପା ବି ଥାଟ ରଜା ଥିଲେ, ରାଜରାଜ ଦେବ। ସିଏ ବି ଜଗନ୍ନାଥ ମନ୍ଦିରରେ ଲାଷ୍ଟ ଆଡମିନିଷ୍ଟ୍ରେଟର ହିସାବରେ କାମ କରିଥିଲେ। ତାପରେ ମନ୍ଦିର ଆମ ହାତରୁ ପଳେଇଲା, ସରକାରଙ୍କ ଇଏ ହେଇଗଲା। କିନ୍ତୁ ଦେଖନ୍ତୁ ଆପଣ ବର୍ତ୍ତମାନ ବି ଗଜପତି
ଏମାନେ ମାନେ ରଣାର୍ଣ୍ଣବ ଦେବଙ୍କ ସହିତ ତ ଆପଣ ଅତ୍ୟନ୍ତ ଘନିଷ୍ଠ, ଏବଂ କ'ଣ କ'ଣ ସବୁ ସମ୍ପର୍କ ଆଜି ଅନ୍ତରଙ୍ଗ କିଛି କଥା ମନେ ପଡୁଛି କି ଆପଣ?
ଏକଦମ ଛୁଆ କେତେ ଆଉ ଏଇ ସମୟରେ କିଛି ମନକୁ ଆସୁନି, କିନ୍ତୁ ଆମେ ତ ଛୁଆ। ଦେଖନ୍ତୁ, ଆମେ ଆମେ ହେଲେ ରଜା, ଆମ ଗଜପତି ମହାରାଜା ତିନି ଭାଇ ଭଉଣୀ, ଆମେ ହେଲେ ଥାଟରାଜାଙ୍କର ତିନି ଭଉଣୀ, ମୋ ଗୋଟେ ପୁଅ। ଆମେ ଏକାଠି ହିଁ ଜନ୍ମ ହେଇଥିଲୁ, ମାନେ ରାଜବାଟୀରେ ଜନ୍ମ ହେଇଥିଲୁ। ଆମର ଗୋଟେ ଘର ଥାଏ ରାଣୀ ନହର ଭିତରେ, ତାକୁ କୁହାଯାଏ ଛୁଆ ଘର। ସେଇଠି 7ଟା ଖଟ ପଡ଼ିଥାଏ। ଆମେ 7 ଜଣ ଭାଇ ଭଉଣୀ ସେଇଠି ଖେଳା ଖେଳି କରୁ। ଆପଣ ସେଇବାର ଅନୁଭବ ଜାଣିପାରୁଥିବେ। ବୀରକିଶୋର ଦେବ ବହୁତ ଦିଟା ପରିବାର ଯାକ ନିଜ ବାପା ଭଳିଆ ସବୁ ଦି ଜଣଙ୍କୁ କରିଥିଲେ ଏବଂ ପ୍ରଧାନ ଗଜପତି ମହାରାଜ ବି ବହୁତ ସମ୍ମାନରେ ଆମମାନଙ୍କୁ ରଖିଛନ୍ତି। ଯେତେବେଳେ ଆପଣ ଯୋଉ କହିଲେ ସୁନିଆ ଦେବସ୍ନାନ ପୂର୍ଣ୍ଣମୀ, ଇଏ ଆପଣଙ୍କର
ଆମେ ଦେଖିଛୁ ରାଜା ଗଜପତି ମହାରାଜ ଯେତେବେଳେ ଛେରା ପହଁରା କରିଥାନ୍ତି, ଠିକ ତାଙ୍କ ପଛେ ପଛେ ଥାଟ ରାଜା ରହିଥାନ୍ତି।
ଚାହାନ୍ତି। ଆଜି ବି ଏବେ ବି ଦେଖନ୍ତୁ, ଭାଇ ଭାଇ ଘରେ ଆମର ଲୋକ, ଆମ ଓଡ଼ିଶା ଘର ହଉ କି ବାହାର ଘର ହଉ, କାହା ସାଙ୍ଗରେ ପଡୁନି, ଭାଇ ଖୁଡ଼ିକୁ ପଚାରୁନି, ଖୁଡ଼ି ଆକୁ ପଚାରୁନି। କିନ୍ତୁ ଗଜପତି ମହାରାଜ ଏବେ ବି ଶ୍ରୀନହରରେ କିଛି ଶୁଭ କାମ ହେଲେ ଭାଇ କୁଟୁମ୍ବ ସମସ୍ତଙ୍କୁ ଖବର କରାନ୍ତି। ଆପଣ ତ ନିଜେ ଦେଖିଥିବେ, ମୁଁ ସବୁ ପୋଷା ଅଭିଷେକରେ ଆପଣ ଫଟୋ ବି ଉଠେଇଥିଲେ।
ଆଜ୍ଞା, ଆପଣ ସମସ୍ତ
ତେଣୁକରି ସେଇଟା ଆମ ଓଡ଼ିଶା ପରିବାରରେ ଆମର ସେଇଟା ଯୋଗାଯୋଗ ରହିବା ଦରକାର। ପଇସା ପାଇଁ ଆମେ ଭାଙ୍ଗିଛୁ।
ସମ୍ପର୍କ ଗୋଟିଏ ସୂତ୍ରରେ ଆପଣମାନେ ବାନ୍ଧି ରହି
ଆମେ ଗୋଟିଏ ଘରେ, ଆପଣ କହିବେ ମୁଁ ବଡ଼ ଲୋକ ହେଇଗଲି, ଛୋଟ ଲୋକ ହେଇଗଲି, ଇଏ କ'ଣ? ଆମ ଓଡ଼ିଆ ସୋସାଇଟିରେ ଏଇଟା ଆମେ ଆକ୍ସେପ୍ଟେବଲ ନୁହଁ।
ଏ ବ୍ୟକ୍ତିତ୍ୱର ମଣିଷ ଥିଲେ ରଣାର୍ଣ୍ଣବ ଦେବ।
ଏକଦମ ସେଇ ଆକାର ଆପଣ ଯାହା କରୁଛନ୍ତି, ମୁଁ ତ ଭାଷା ନାହିଁ ମୋ ପାଖରେ କହିବାକୁ। ଆପଣ ଜଣେ ଇଏ ଟିଭି ପ୍ରେସ୍ ବାଲା, ଆପଣ ଜାଣନ୍ତି କୋଉ ଭାଷାରେ କ'ଣ, ସେଇ ଦ୍ୱାରା ମୁଁ ଆପଣଙ୍କୁ ଜଣାଉଛି।
ଏବଂ ଆଜି ବୈଷ୍ଣବ ଅଗ୍ନି ଯୋଉଟାକି ଚମ୍ପା, ସିଏ ଯିବେ।
ବିଜେ କରିବେ।
କେଉଁ କେଉଁମାନେ ଆଜି ମୁଖାଗ୍ନି?
ଦେଖନ୍ତୁ, ମୁଖାଗ୍ନି ତ ଆମର ପୁରୀ ଘରେ ତ ମୁଖାଗ୍ନି ଗଜପତି ମହାରାଜାଙ୍କୁ ଦିଆଯାଏ ନାହିଁ। ଗଜପତି ମହାରାଜ ଆମର ବଡ଼ ବାପା ଚାଲିଗଲେ, ଆମେ ମାନେ ଦଉ ବା କରଣ ମାନେ ବି ଥାଆନ୍ତି, କିନ୍ତୁ ତାଙ୍କ ପୁଅ ଆସିକି ପହଞ୍ଚିଛନ୍ତି, ହୁଏତ ଦେବରାଜ ଦେବ, ହୁଏତ ସେ ଦେଇପାରନ୍ତି।
ଦେବରାଜ ଦେବ।
ନହେଲେ ଆମର ବି ବ୍ୟବସ୍ଥା ଅଛି, ବ୍ରାହ୍ମଣ ମାନେ ଆମର କୂଳ ବ୍ରାହ୍ମଣଙ୍କ ପୁଅ ବି ଦେଇପାରିବେ ମୁଖାଗ୍ନି।
ଏବଂ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଅନବସର ଚାଲିଛି, ମହାପ୍ରଭୁଙ୍କର ଅନନ୍ୟ ସେବା ଗଜପତି ମହାରାଜଙ୍କର ମଧ୍ୟ ରହି ଏସବୁ କିଛି ବାଧାବିଘ୍ନ ଆସିବ କି?
ଆଜ୍ଞା। ନାଇଁ, ଆମର ସଂସ୍କୃତି ସେଇଟା ନାହିଁ। ଗଜପତି ମହାରାଜା ଏ ସବୁରୁ ବାରଣ। ସିଏ ହେଲେ ଆଦ୍ୟ ସେବକ, ଚଳନ୍ତି ବିଷ୍ଣୁ, ତାଙ୍କୁ କିଛି ଲାଗେ ନାହିଁ। ଏବଂ ତାଙ୍କ ବାପା ଚାଲିଗଲେ, ମା ଚାଲିଗଲେ ମଧ୍ୟ ତାଙ୍କୁ ଏଗୁଡ଼ା ସବୁ କିଛି ଲାଗି ହୁଏ ନାହିଁ। କାହିଁକି ତାଙ୍କୁ ଯଦି ଲାଗି ହେବ, ଜଗନ୍ନାଥଙ୍କ ସେବା ହେଇପାରିବନି। ତେଣୁ ଏତେ ବଡ଼ ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଏଇଟା ମନେ ରଖିବା କଥା।
କହିଲା ବେଳକୁ ମଧ୍ୟ ବାଷ୍ପରୁଦ୍ଧ ହେଇଯାଉଛନ୍ତି, କାରଣ ଏତେ ସମ୍ପର୍କ, ନିବିଡ଼ ସମ୍ପର୍କ ରହିଥିଲା।
ଆଜ୍ଞା, ବହୁତ ଆମେ ଛୁଆବେଳୁ ଏକାଠି ପଢୁଥିଲୁ ଆଜ୍ଞା, ଏକାଠି ଜନ୍ମ ହେଇଥିଲୁ ଗୋଟିଏ ରୁମରେ। ଆପଣ କହିଲି ଛୁଆ ଘର ଥାଏ, ଏବେ ସେଇଟା ଇଏ ଭଡ଼ା ଲାଗିଗଲାଣି। ଏକାଠି 7 ଭାଇ ଭଉଣୀ ଗଜପତି ମହାରାଜ ସିଏ ଥିଲେ।
ବିଶେଷ କରି ନୀଳଗିରିରେ ରହିଥାନ୍ତି ରଣାର୍ଣ୍ଣବ ଦେବ।
ମାମୁଁ ତ ମାମୁଁ ଘରକୁ ବହୁତ ଭଲ ପାଉଥିଲେ, ତ ସେଇଠି ଘର ରାଜବାଟୀରେ ରହୁଥିଲେ ଅନ୍ତକାଳ ଯାଏ। କିନ୍ତୁ କଥାରେ ନାଇଁ, ଅନ୍ତକାଳ ପୁର ଯାଏ ରଘୁବର କାହା କାହା କଥା ଅଛି।
ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଶ୍ରୀକ୍ଷେତ୍ର ମାଟିରେ, କାରଣ ପୁରାଣ ପଣ୍ଡା କହୁଥିଲେ ପ୍ରତିଟି ସମୟରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି।
ହଁ, ସଦାବେଳେ କରନ୍ତି ଆଜ୍ଞା, ସଦାବେଳେ କରନ୍ତି। ଦେଖନ୍ତୁ, ପୁରୀର ଯିଏ ବାସିନ୍ଦା ହଉ, ଆମେ ତ ହେଲେ ଗଜପତି ବଂଶର ଦାୟିତ୍ୱ ମାନେ ଆମେ ସବୁ, ଆପଣ ବି ଅନୁଭବ କରୁଥିବେ, ଯୋଉ ଓଡ଼ିଆ ଯୋଉଠି ଥିଲେ ମଧ୍ୟ ସେମାନଙ୍କ ଚାହାନ୍ତି ତାଙ୍କ ବାପା ମାଆଙ୍କୁ କି ତାଙ୍କ କୁଟୁମ୍ବ ଲୋକ ଆଣିକି ସ୍ୱର୍ଗଦ୍ୱାରରେ ହିଁ କାମ କରିବେ। ତେଣୁକରି ଆମ ଓଡ଼ିଆ ସଂସ୍କୃତି।
ସ୍ମୃତିଟିଏ ମନେ ପଡୁଛି ତାଙ୍କ ସହିତ।
ନାଇଁ, ମୋର କିଛି ମନେ ପଡୁନି ଆଜ୍ଞା, ଏବେ କେତେବେଳେ ହେଲେ ଆମେ ଆପଣଙ୍କୁ କହିଦେବି। ଧନ୍ୟବାଦ।
ଏବଂ ଗଜପତି ମହାରାଜ ଉପସ୍ଥିତ ରହିବେ ଆଜି ଏସବୁ କାର୍ଯ୍ୟ ସମୟରେ।
ସେ ତ ଆସିବା ଏଇସବୁ କର୍ମରେ ଆସିବାର ନିୟମ ବିଧି ନାହିଁ, କିନ୍ତୁ ହୁଏତ ରାଜବାଟୀ ଗଲାବେଳକୁ ବାହାରୁ ଆପଣ ଯେଉଁ ବାଲକୋନି ଅଛି ସେଇଠୁ ହୁଏତ ଲାଷ୍ଟ ଦର୍ଶନ କରିପାରନ୍ତି, ମୁଁ ଭାବୁଛି। ନିୟମ ଅନୁସାରେ ସେ ତ ଆସିବେନି ନା ଏଇ କର୍ମମାନଙ୍କରେ ସବୁ, ସେ ଚଳନ୍ତି ବିଷ୍ଣୁ ସିଏ, ତେଣୁ ତାଙ୍କ ସମ୍ମାନ ତାଙ୍କେ ଜଗିବେ, ଆମେ ସମ୍ମାନ ଆମେ ଆମର ଜଗିବୁ ଆଜ୍ଞା।
ନିୟମ
ଧନ୍ୟବାଦ।
ଯେତେବେଳେ ମହାପ୍ରଭୁଙ୍କ ଅନବସର ଚାଲିଛି, ଗୋଟେ ନୀତି ସମ୍ପର୍କରେ ମୁଁ କହିବାକୁ ଚାହିଁବି। ଧରନ୍ତୁ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଅନବସର ଗୁପ୍ତ ସେବା କରୁଛନ୍ତି, ଯଦି ତାଙ୍କର କୌଣସି ବଂଶଜ ଚାଲିଯିବେ ତାହେଲେ ମଧ୍ୟ ସେମାନେ ଜଣେ କିଏ ତାଙ୍କର ମୁଖାଗ୍ନି କରି ତାଙ୍କର ଦଶାହ ଏବଂ ସମସ୍ତ କାର୍ଯ୍ୟ ସମାପନ କରିବେ। ସେମାନେ ମଧ୍ୟ ଶୁଦ୍ଧି ହେବେ ନାହିଁ, ମାନେ ସେମାନେ ସେଇ ଶୁଦ୍ଧ କାର୍ଯ୍ୟରେ ସମାପନ ହେବେ ନାହିଁ। ତେଣୁ ଇଏ ହେଉଛି ସେ ଅନନ୍ୟ ପରମ୍ପରା। ସେଇଭଳି ଭାବେ ଗଜପତି ମହାରାଜ ମଧ୍ୟ ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତି ରହିଛି, ସମସ୍ତ ନୀତିକାନ୍ତି ସମ୍ପନ୍ନ କରିପାରିବେ, କୌଣସି ପ୍ରକାର ଅଶୁଦ୍ଧ ମାନେ ହେବ ନାହିଁ, ମାନେ ବାଧାପ୍ରାପ୍ତ ହେବ ନାହିଁ ନୀତିକାନ୍ତିରେ। ତେଣୁ ଏକ ଶୋକାକୁଳ ପରିବେଶରେ ସମସ୍ତ ଶେଷକୃତ୍ୟ କାର୍ଯ୍ୟ, ସଂସ୍କାର କାର୍ଯ୍ୟ ସମାପନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।